୬ ଜଣ ରାଜସ୍ୱ କର୍ମଚାରୀଙ୍କୁ ନିଲମ୍ବନ କଲେ ନୟାଗଡ଼ ଜିଲ୍ଲାପାଳ। ନିଲମ୍ବିତ ୬ କର୍ମଚାରୀଙ୍କ ନାଁରେ ପୂର୍ବରୁ ଫୌଜଦାରୀ ମାମଲା ରୁଜୁ କରାଯାଇଥିଲା। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଏହି ୬ ଜଣ ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଖଣ୍ଡପଡ଼ା ତହସିଲରେ କାର୍ଯ୍ୟରତ ସେକ୍ସନ ଅଫିସର ଏମ୍ଡି ସୁଲତାନ ହକ୍ଙ୍କୁ ନିଲମ୍ବନ କରାଯାଇଥିବା ବେଳେ ରଣପୁର ତହସିଲର ଆର୍ଆଇ ପ୍ରଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ଭାପୁର ତହସିଲରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ଅରୁଣ କୁମାର ସେଠୀ, ରଣପୁର ତହସିଲର ରାଜସ୍ୱ ସୁପରଭାଇଜର ପ୍ରମୋଦ କୁମାର ବେହେରା ଏବଂ ରଣପୁର ତହସିଲର ଚନ୍ଦ୍ରଶେଖର ନନ୍ଦଙ୍କୁ ନୟାଗଡ଼ ଜିଲ୍ଲାପାଳ ଆଜି ସସ୍ପେଣ୍ଡ କରିଛନ୍ତି। ସେମାନଙ୍କ ନାଁରେ ଚାନ୍ଦପୁର ଥାନାରେ ଫୌଜଦାରୀ ମାମଲା ରୁଜୁ କରାଯାଇଥିଲା। ରଣପୁର ତହସିଲ ମୟୂରଝାଲିଆ ଗାଁରେ ଚାଲିଥିବା ବେଆଇନ ଖଣିଜ ଚାଲାଣରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା। ଏନ୍ଜିଟି ପକ୍ଷରୁ ଏହି ୬ ଜଣ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଥିଲା। ରଣପୁର ତହସିଲଦାର ସେମାନଙ୍କ ବିରୋଧରେ ଚାନ୍ଦପୁର ଥାନାରେ ମାମଲା ରୁଜୁ କରିଥିଲେ।
ନୟାଗଡ଼ର ଜିଲ୍ଲାର ରଣପୁର ବ୍ଲକର ମୟୂରଝାଲିଆ ଖଣି ନେଇକି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଗୋଟେ ଅର୍ଡ଼ର ଦେଇଥିଲେ। ସେ ଅର୍ଡ଼ର ପ୍ରକାରେ ଆମେ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରୁଥିଲୁ। ଆମର ଯେଉଁ ଯେଉଁ ଅଫିସିଆଲ୍ସ ମାନେ ଇନଭଲ୍ଭ ଅଛନ୍ତି, କିଛି ପ୍ରାଇଭେଟ୍ ଲୋକ ଅଛନ୍ତି, ତାଙ୍କ ନାଁରେ ବି ଏଫଆଇଆର୍ ଦିଆଯାଇଥିଲା କି ଯେଉଁମାନେ ଅଫିସିଆଲ୍ସ ମାନେ ଇନଭଲ୍ଭ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା। ଇନ୍ the ମିନୱାଇଲ୍ ସେମାନେ ସବୁ ଛୁଟିରେ ଥିଲେ, ବର୍ତ୍ତମାନ ଆଡ଼ଭାନ୍ସ ବେଲ୍ ଆଣି ଜଏନ୍ କରିଛନ୍ତି। ଯେହେତୁ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଯେହେତୁ କ୍ୟାସ୍ ରେକର୍ଡ଼ ଆମର ଯାହା ଅଛି, ଯାହା ଡକୁମେଣ୍ଟସ୍ ଅଛି, ସେମାନେ ପୁଣି ଆଉଥରେ ହ୍ୟାଣ୍ଡେଲ୍ କରିବାଟା ଠିକ୍ ହେବନି, ତେଣୁକରି ସେଥିପାଇଁ ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।